ଧଇଲେ ଗୁଟଖା ସିଗାରେଟ ପାଇଁ।
ଆସ ତମେ ତାଲା ଦେଇ
ଗୁଟଖା ସିଗାରେଟ ସବୁଠି ମିଳୁଛି, ତମର କଣ ଅସୁବିଧା?
ଆଉ ସେ ଗୁଟଖା ସିଗାରେଟ ପାଇଁ ତ ଧରୁଛନ୍ତି ଆଉ।
ଗଞ୍ଜେଇ ସିଗାରେଟ ବିକ୍ରି କରୁଛନ୍ତି?
ନାଇଁ ସାର୍, କେବେ ନୁହେଁ। ଖାଲି ଆମକୁ ହଇରାଣ।
କାହିଁକି ତ ବଡ ବେପାରୀ କାହିଁ ଧରା?
ବଡ଼ ବେପାରୀ କାହିଁ ଧରିବେ ସେମାନେ? ସେମାନେ କତିରେ ପଇସା ପାଉଛନ୍ତି ସେମାନେ।
କିଏ ପାଉଛି ପଇସା?
ଗଭର୍ଣ୍ଣମେଣ୍ଟ ପାଉଥିବ, ଟ୍ୟାକ୍ସ ଦଉନାହାନ୍ତି? ଏଇ ସଫଲ ଗୁଟଖା ସବୁ ଆଡଭର୍ଟାଇଜ ଦଉଛି, ଆଡଭର୍ଟାଇଜ ଦଉନି କି? ଗୁଟଖା ସିଗାରେଟ କଲେଜ ଏରିଆରେ ବିକ୍ରି କରିବା ମନା।
ଭାଇ,
ଗୁଟଖା ତମେ ଯୋଉଠୁ ଆଣୁଛ ସିଏ କଣ କରୁଛି? ଯୋଉଠୁ ତମେ ଗୁଟଖା ଆଣୁଛ ଷ୍ଟକିଷ୍ଟ ତାକୁ ଧରିବ?
ତାଙ୍କୁ ଧରିପାରିବେନି, ତାଙ୍କ କତିରେ ପହଞ୍ଚି ପାରିବେନି ମାନେ।
ତମେ କେତେ ଟଙ୍କା ପାଇଥାନ୍ତ ବିକିଥିଲେ?
ବିକିଥିଲେ ଗୋଟେ ପ୍ୟାକେଟ 20 ଟଙ୍କା ପାଉଛି।
ଆପଣ ପରା ସେ ଗୋଗୋ ସିଗାରେଟ ପ୍ୟାକେଟ ରଖୁଛନ୍ତି?
ବାହାରିଲା କି ସାର୍? ଆପଣ ଚେକିଂ କଲେ ତ ପଶିକି ଗୋଟେ ତ ବାହାରିଲାନି।
କାହିଁକି ଧରିଲେ?
ଧଇଲେ ଗୁଟଖା ସିଗାରେଟ ପାଇଁ।
ଆସ ତମେ ତାଲା ଦେଇ
ଗୁଟଖା ସିଗାରେଟ ସବୁଠି ମିଳୁଛି, ତମର କଣ ଅସୁବିଧା?
ଆଉ ସେ ଗୁଟଖା ସିଗାରେଟ ପାଇଁ ତ ଧରୁଛନ୍ତି ଆଉ।
ଗଞ୍ଜେଇ ସିଗାରେଟ ବିକ୍ରି କରୁଛନ୍ତି?
ନାଇଁ ସାର୍, କେବେ ନୁହେଁ। ବେପାରୀ ଧରି ପାରିବେନି, ଖାଲି ଆମକୁ ହଇରାଣ।
କାହିଁକି ତ ବଡ ବେପାରୀ କାହିଁ ଧରା?
ବଡ଼ ବେପାରୀ କାହିଁ ଧରିବେ ସେମାନେ? ସେମାନେ କତିରେ ପଇସା ପାଉଛନ୍ତି ସେମାନେ।
କିଏ ପାଉଛି ପଇସା?
ଗଭର୍ଣ୍ଣମେଣ୍ଟ ପାଉଥିବ, ଟ୍ୟାକ୍ସ ଦଉନାହାନ୍ତି? ଏଇ ସଫଲ ଗୁଟଖା ସବୁ ଆଡଭର୍ଟାଇଜ ଦଉଛି, ଆଡଭର୍ଟାଇଜ ଦଉନି କି? ଯାହା କରିବେ ତାଙ୍କ ଅଣ୍ଡରରେ ସବୁ ଇଏ ଚାଲିଛି।
ସିଗାରେଟ ବିକ୍ରି।